ରାଜନୀତିର ରକ୍ତପାତ ଭିତରେ ଉଜୁଡ଼ିଗଲା ସୁଖର ସଂସାରଟିଏ। ଆଖି ବୁଜିଲା ପରିବାରର ଭେଣ୍ଡିଆ ପୁଅ। ଏବେ କିଏ ଫେରାଇ ଆଣିବ ଏହି ବିଧବା ପତ୍ନୀ ମଥାର ସିନ୍ଦୁର?
ମୋର ଆଉ କିଛି ନାହିଁ, ମୋ ସବୁ ସରିଗଲା।
ଏହି ବୁଢ଼ୀମାଙ୍କୁ ଏବେ କିଏ ଦେବ ନ୍ୟାୟ? ଏହି ଭଉଣୀଟି ଏବେ କ'ଣ ଆଉ ସେହି ଭାଇ ହାତରେ ବାନ୍ଧି ପାରିବେ ରାକ୍ଷୀ, ଯେଉଁ ଭାଇ ଭୀଷ୍ମଙ୍କ ଶରଶଯ୍ୟା ଭଳି ଟଳି ପଡ଼ିଲେ ରାଜନୈତିକ ଯୁଦ୍ଧର ଘନଘଟା ଭିତରେ? ଆଜି ଲୁହ ଆଉ ଶୋକରେ ବୁଡ଼ି ରହିଛି ଖଲ୍ଲିକୋଟ ଶ୍ରୀକୃଷ୍ଣ ଶରଣପୁର ଗାଁର ନିହତ ବିଜେପି କର୍ମୀ ଦିଲୀପ ପାହାନଙ୍କ ପରିବାର। ସମସ୍ତଙ୍କ ମୁହଁରେ ସେହି ଗୋଟିଏ କଥା, ଆମକୁ ନ୍ୟାୟ ଦରକାର। ହତ୍ୟା_ପଛରେ ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦଙ୍କ ସ୍ୱାମୀ ଦୈତାରୀ ବେହେରାଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ତାଙ୍କ ବିରୋଧରେ ଚରମ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଦିଲୀପଙ୍କ ପତ୍ନୀ।
ମୋ ସ୍ୱାମୀ, ମୋ ଶ୍ୱଶୁର ମନା କଲେ, ମିଶିବେନି ଦଳରେ ବୋଲି। ଦୈତାରୀ, ତାଙ୍କ ସ୍ତ୍ରୀ ଦି ଜଣ ଆସିଥିଲେ, ମନା କଲୁ କି ସେଇ ରାଗରେ ରଖିକିରି ଏମିତି କରିଦେବେ। ସେ ଦୈତାରୀକି ଫାଶୀ ନହେଲେ ସବୁଦିନ ପାଇଁ ଦଣ୍ଡ। ଯଦି ନ ଦେବେ ହେଲେ ମୁଁ ଯିବି ତାକୁ ହାଣିବି।
ଆଗରୁ ବିଜେଡ଼ିରେ ଥିଲୁ, ବିଜେପିକି ପଳେଇ ଆସିଲୁ ବୋଲି ଆମକୁ ମର୍ଡର କଲେ। ଆଉ କିଛି କାରଣ ନାହିଁ, କୌଣସି ପ୍ରକାର ଇଏ ନାହିଁ। ଦୈତାରୀ ସୂର୍ଯ୍ୟମଣି ବୈଦ୍ୟଙ୍କର ହଜବେଣ୍ଡ ଦୈତାରୀ ବେହେରା ଏତିକି ହାଟ ବାଟ କରିଛନ୍ତି।
ବୁଧବାର ଗଲା, ଗୁରୁବାର ଗଲା, ଆଉ ଆଜି ଶୁକ୍ରବାର। ଶ୍ରୀକୃଷ୍ଣ ଶରଣପୁର ଗାଁରେ ରାତି ପ୍ରାୟ 8ଟାରେ ବିଜେପି କର୍ମୀ ଦିଲୀପ ହତ୍ୟାକାଣ୍ଡକୁ ପୁରିଲା 48 ଘଣ୍ଟା। କେବଳ 9 ଜଣଙ୍କୁ ଗିରଫ କରିଥିବା କହିଛି ଖଲ୍ଲିକୋଟ ପୋଲିସ। ଇତିମଧ୍ୟରେ ଖଲ୍ଲିକୋଟ ଶାନ୍ତ ପଡ଼ିଥିବା ବେଳେ ଶ୍ରୀକୃଷ୍ଣପୁର ଗାଁରେ ପୋଲିସ ଫ୍ଲାଗମାର୍ଚ୍ଚ କରିଛି। ତେଣେ ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଗଠନ ପରେ ଆରମ୍ଭ ହୋଇଛି ଖୋଳତାଡ଼। ସାଇଣ୍ଟିଫିକ୍, ଫରେନ୍ସିକ୍ ଓ ଡିଜିଟାଲ ତଥ୍ୟ ଆଧାରରେ ତଦନ୍ତ କରିବା ସହ ଫେରାର ଅନ୍ୟ ଅଭିଯୁକ୍ତଙ୍କୁ ଏସ୍ଆଇଟି ଗିରଫ କରିବ। ସେହିପରି 30 ଦିନ ମଧ୍ୟରେ ଦାଖଲ କରିବ ଚାର୍ଜସିଟ୍। ଏଡିଜି ରାଧାକୃଷ୍ଣ ଶର୍ମା ଛତ୍ରପୁରରେ ରହି ଏହାର ତଦାରଖ କରିବେ ବୋଲି ସୂଚନା ମିଳିଛି।
ବର୍ତ୍ତମାନ ମୁଁ ଆମର ଆଇଜି ଦକ୍ଷିଣାଞ୍ଚଳ और ଏସଡିପି और ଆଇଆଇସି ସାଙ୍ଗେ କଥା ହେଇଛି। ବର୍ତ୍ତମାନ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯାଉଛନ୍ତି, ସେଠି ଆମେ ଜିଲ୍ଲାପାଳ और ଏସପି ସାଙ୍ଗେ କଥା ହେଲା ପରେ ଫର୍ଦର କାର୍ଯ୍ୟାନୁଷ୍ଠାନ କରିବୁ।
ହତ୍ୟାର ଷଡ଼ଯନ୍ତ୍ର ପଛରେ ଖଲ୍ଲିକୋଟ ବିଜେଡି ବିଧାୟିକାଙ୍କ ସ୍ୱାମୀ ଦୈତାରୀ ବେହେରା ଏବଂ ଦିବଙ୍ଗତ_ରାଣୀ_ସୁଜ୍ଞାନ କୁମାରୀ ଦେଓଙ୍କ ପୁତୁରା ସାକେତ ରାମାରାଓଙ୍କ ହାତ ଥିବା ପରିବାର ଓ ବିଜେପି ପକ୍ଷରୁ ଅଭିଯୋଗ ହୋଇଆସିଛି। କାରଣ ବିଜେଡିରେ ଥିବାବେଳେ ଦିଲୀପ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କୁ ବିରୋଧ କରି ଆସୁଥିଲେ। ଏପରିକି ନବୀନ ନିବାସ ଆସି ଏଥର ଟିକଟ ନ ଦେବାକୁ ବି କହିଥିଲେ। ଏହି ବିଦ୍ରୋହ ଭିତରେ ହତ୍ୟା ପୂର୍ବରୁ ନିର୍ମଳଝର ସ୍ଥିତ ଫାର୍ମ ହାଉସ୍ରେ ଦିବଙ୍ଗତ ରାଣୀଙ୍କ ପୁତୁରା ସାକେତ ରାମାରାଓଙ୍କ ଉପସ୍ଥିତିରେ ଭୋଜିଭାତ କରାଯାଇଥିଲା, ଯେଉଁଠି ଦିଲୀପଙ୍କ ସମେତ ଅନ୍ୟ ବିଜେପି କର୍ମୀଙ୍କୁ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ରଚାଯାଇଥିଲା ବୋଲି ଅଭିଯୋଗ ଉଠିଛି। ତେବେ ଏସବୁ ଦିଗକୁ ତଦନ୍ତ କରିବ ତ ଏସ୍ଆଇଟି? ଶାସକ ଦଳର ଛତ୍ରଛାୟାରେ ସଂଗଠିତ ଏହି ଅପରାଧ ଅଭିଯୋଗରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଏସ୍ଆଇଟି ବାନ୍ଧି ପାରିବ ତ? ତେବେ ବିଧାୟକଙ୍କ ସ୍ୱାମୀ ଏବଂ ସାକେତ ରାମାରାଓଙ୍କ ପକ୍ଷରୁ ଅଭିଯୋଗକୁ କିନ୍ତୁ ଖଣ୍ଡନ କରାଯାଇଛି।
ଦିଲୀପ ପାହାନୀ ବୋଲି ଜଣେ ବିଜେପିର କାର୍ଯ୍ୟକର୍ତ୍ତାଙ୍କୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କଲେ ବିଜେଡି ଦଳର କର୍ମୀ। ବିଜୁ ଜନତା ଦଳ ଯେଉଁଭଳି ଭାବେ ହିଂସାକାଣ୍ଡ ଘଟାଉଛି ସମଗ୍ର ରାଜ୍ୟରେ, ତାହା ଏକ ମୁକ୍ତ ଏବଂ ଅବାଧ ନିର୍ବାଚନର ପରିପନ୍ଥୀ।
ଏଇଟା ଉଦ୍ଦେଶ୍ୟମୂଳକ ଭାବରେ ବିରୋଧୀ ଭାବରେ ଯେଉଁ ଅଛନ୍ତି କିଛି ଲୋକ, ତାଙ୍କର ଉଦ୍ଦେଶ୍ୟମୂଳକ ଭାବରେ ଆମ ନାଁଟାକୁ ସେ ଉପସ୍ଥାପନ କରୁଛନ୍ତି, ଆମେ ସେଥିରେ ସଂଶ୍ଳିଷ୍ଟ ଅଛୁ ବୋଲିକି, କିନ୍ତୁ ଏଇଟା ମିଥ୍ୟା।
ସୁଜ୍ଞାନୀ ଦେବୀ ହଉ ବା ତାଙ୍କର ପୁତୁରା ଡକ୍ଟର ସାକେତ ରାମାରାଓ ହୁଅନ୍ତୁ, ମାନେ ଏଇ ଚକ୍ରାନ୍ତ ପ୍ରକ୍ରାନ୍ତ ବିଷୟ ଆଦୌ କିଛି ଜାଣନ୍ତି ନାହିଁ। ଏ ସମ୍ମିଳନୀ ତ ହୁଏ ବିଜେଡ଼ିର, ସେଠି ବି କରିଥିଲେ, ସେଟା ହେଇଥିଲା। କିନ୍ତୁ ହଁ, ସାକେତ ରାମାରାଓ ଅଳ୍ପ ସମୟ ପାଇଁ ଖାଲି ଆସି ବସିଥିଲେ, ଗୋଟେ 2 ମିନିଟ୍ ପାଇଁ।
ସାକେତ ରାମାରାଓ ଥିଲେ ସେଠି? ଦୈତାରୀ ବେହେରା ବି ଥିଲେ।
ହଁ, ଦୈତାରୀ ବେହେରା ଥିଲେ।
ଗତ 2 ବର୍ଷରେ ଗଞ୍ଜାମ ଜିଲ୍ଲାରେ ରାଜନୈତିକ ହିଂସାରେ ଗଡ଼ିଲାଣି 9 ଜଣଙ୍କ ମୁଣ୍ଡ। ଗତ ପଞ୍ଚାୟତ ନିର୍ବାଚନ ପରେ ଦିଗପହଣ୍ଡିରେ ସୁଦର୍ଶନ ସୁଆର, ସୁଧୀର ପାତ୍ର, ନବରଙ୍ଗପୁର ଗାଁରେ ବାବୁ ଗୌଡ଼ ଓ ପ୍ରଦୀପ ସାହୁ, ପୋଲସରାରେ ଅମିତ ଆଚାର୍ଯ୍ୟ, ଆସିକା କେନ୍ଦୁପଦରରେ ବୁଲୁ ସ୍ୱାଇଁ, ଆସିକାରେ ସୁନୀଲ ନାହକ, ପୁରୁଷୋତ୍ତମପୁରରେ ସୁଦର୍ଶନ ବେହେରା, ଧରାକୋଟରେ ଅନିଲ ମହାନ୍ତିଙ୍କୁ ହତ୍ୟା କରାଯାଇଛି। ଆଉ ଏବେ ଖଲ୍ଲିକୋଟ ଶ୍ରୀକୃଷ୍ଣ ଶରଣପୁରରେ ଦିଲୀପ ପାହାନଙ୍କୁ ହତ୍ୟା ପରେ ଉଦ୍ବେଗ ପ୍ରକାଶ ପାଇଛି। Bureau report, ଓଟିଭି।